ଦିନ ଗଣୁଛି ମୂର୍ତ୍ତି କାରିଗର। ଆଉ ସମାନ ଏକ ମାସ ପରେ ଆରମ୍ଭ ହେବ ପାର୍ବଣ ଋତୁ। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କଠାରୁ ଆରମ୍ଭ କରି ବିଶ୍ୱକର୍ମା, ଦୁର୍ଗା, ଗଜଲକ୍ଷ୍ମୀ ଓ କାଳୀ ପୂଜା ପାଇଁ ମୂର୍ତ୍ତି ତିଆରି ହେବ ନା ନାହିଁ ତାହା ଆକଳନ କରାଯାଇପାରୁନାହିଁ। କରୋନା ନିମନ୍ତେ ବିଭିନ୍ନ ପ୍ରକାରର କଟକଣା ସବୁ ଥିବାରୁ ଗଣେଶ ପୂଜା ହେବ ନା ନାହିଁ ତା ଆଶା ଓ ଆଶଙ୍କାରେ ରହିଯାଉଛି। ଏହା ଯୋଗୁଁ ବିଭିନ୍ନ ପରମ୍ପରା, ପର୍ବପର୍ବାଣୀ ଓ ଯାନିଯାତ୍ରା ମଧ୍ୟ ଆଗରୁ ପ୍ରଭାବିତ ହେଉଛି, ଯେପରି ରଥଯାତ୍ରା ଓ ରଜ ଭଳି ଅନେକ। ଏହାରି ଭିତରେ ଚଳିତ ବର୍ଷ ଗଣେଶ ପୂଜା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ଅପେକ୍ଷା। ଗଣେଶ ପୂଜା ପ୍ରତ୍ୟେକ ବର୍ଷ ଅତି ଧୁମଧାମରେ ସହରର ବିଭିନ୍ନ ସାହିମାନଙ୍କରେ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ଗାଁମାନଙ୍କରେ ଯୁବଗୋଷ୍ଠୀମାନଙ୍କ ମିଳିତ ଉଦ୍ୟମରେ ବଡ଼ ବଡ଼ ମେଢ଼ ଆୟୋଜନ ହୋଇଥାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ବିଦ୍ୟାଦାତାଙ୍କ ମୂର୍ତ୍ତି ପୂଜା କରାଯାଉଥିବା ବେଳେ କରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ଅଛି। କେବଳ ମୂର୍ତ୍ତି କାରିଗର ନୁହେଁ, ଲାଇଟ୍ ଆଣ୍ଡ ସାଉଣ୍ଡ ଦୋକାନୀମାନଙ୍କୁ ମଧ୍ୟ ବରାଦ ମିଳିନି। କେତେଜଣ ମାଲିକଙ୍କ କହିବା ଅନୁଯାୟୀ ପ୍ରାୟ ଗଣେଶ ପୂଜା କେତେ ଦିନ ଥିବା ଆଗରୁ ବରାଦ ମିଳି କାମ ଆରମ୍ଭ ହୋଇଯାଉଥିଲା, କିନ୍ତୁ କରୋନା ପାଇଁ ଫିକା ପଡ଼ିପାରେ ବୋଲି ସମସ୍ତ ମହଲରେ ଆକଳନ କରାଯାଉଥିବା ଜଣାପଡୁଛି।
ସନ୍ତୋଷ ରଣା ଆଜ୍ଞା, ଏଇଟା ଠିକାଦାର ପଡ଼ା। ଆଉ ଆମେ ମୂର୍ତ୍ତି ଗଢ଼ାଗଢ଼ି କରସୁଁ, ଆଉ ଆମର ବେପାର ବୋଲେ ଖାଲି ମୂର୍ତ୍ତି।
ଆପଣ କେତେ ବର୍ଷ ହେଲା ମୂର୍ତ୍ତି ଏଇନା କରୁ?
ଆମ ଅଜା ବାପା ସବୁ କରୁଥିଲେ।
ମାନେ କେତେ?
ଆହୁରି ହେଇଯିବାନ ଆଜ୍ଞା, ଅଜା ତ ଗଲେ, ବାପା ତ ଏବେ ପଲାଲେନ, ସେ ବି 100 ବର୍ଷ ଖଣ୍ଡେ ଧରୁନ୍। ଯେନ୍ ଦିନ ବଲାଙ୍ଗୀର ନାମନେ ଛୁଟିଆ ବି ଥିଲା, ସେଦିନ ଆରମ୍ଭ କରି କରି ଆମେ ଚାଲିଛୁ। ଏଥର ତ ବେପାର ନି ହୁଏ ଆଜ୍ଞା, ଏଥର ତ ଆମର ସବୁ ଗଲା, ଆଶା ବି କରିଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ଯେନ୍ ବନ୍ଦ ବନ୍ଦା କରିଦେଉଛେ, ଆମେ ସବୁ ପୁରା ଭୁକା ଭୁକା ମରିଗଲୁ।
କିଛି
ଛୁଆ ପିଲା ବି ଖଡ଼ଖଡ଼ା ହେଇଗଲେଣି।
କିଛି ସରକାର କିଛି ସହାୟତା ପାଇଛନ୍ତି?
ନାଇଁ ଆଜ୍ଞା, ସରକାର ତ ଆମକୁ ଦେଖବାର ଏକା ବି ନାଇଁ କି ପଚରାବାର ବି ନାଇଁ ଯେ କେନ୍ତା କରି କାଣା ଚଳୁଛ, କାଣା କରୁଛ, କିଛି ନି କରବାର ଆଜ୍ଞା।
ଯେନ୍ ମୂର୍ତ୍ତି ମାନେ ବନେଇଛନ୍, ଆଶା ଦିଶୁଛେ ବିକ୍ରି ହେବା ବୋଲି?
ନାଇଁ ଆଜ୍ଞା, କିଛି ଦିଶବାର ନାଇଁ ଆଜ୍ଞା। ଏଇଟା ତ ଖାଲି ଟିକେ କରିଦେଇଥିଲୁ ଆଗରୁ ଥୋଡ଼େ, ତାମାନେ ଆଗରୁ ଯେନ୍ ତ ଟେମ୍ବେଇ ଯେ ଅସୁବିଧା ଲାଗି ଆର୍ କାଣା ହେଟା ହେବା ଆଜ୍ଞା, ହେଟା ତ ହେଲା ଆରୁ।
ପଦମା ରଣା, ଠିକାଦାର ପଡ଼ା। ନାଇଁ ତ ଏଇଟା ବିକ୍ରି ନି ହେବା ଆଶା ନି ଦିଶେ।
କାଇଁ ଥିଲେ କି?
ଇ ଲକଡାଉନ୍, ଇ ଯେନ୍ ବେମାର ଲାଗି।
କେବେ ଏନ୍ତା ଦେଖିଥିଲ ଏନ୍ତା ତମର?
ଆମେ ଏନ୍ତା ନି ଦେଖିଥି। ଆମେ ସବୁ ଶ୍ୱଶୁର ଦିନୁ ବନେଉଛୁ, ଆମେ ସବୁ ବିକୁଥିଲୁ। ଆରୁ ଇଟା ଲକଡାଉନ୍ ତ ଇଟା ବିକ୍ରି ହେବାର୍ ନି, କିଛି ନି, ଭୁକେ ଶୋଷେ ମୋର୍ ପୁଅ ଝି ଏନ୍ତା ଚଲୁଛୁ।
ସରକାର ଆଡ଼ୁ କାଣା ମିଲିଛେ ଆଜ୍ଞା ସାହାଯ୍ୟ?
ସରକାର କିଛି ସାହାଯ୍ୟ ନି ମିଲବା, ସାହାଯ୍ୟ କିଛି ନି ମିଲବା।
ଦୁର୍ଦିନରେ କଟୁଛି ମୂର୍ତ୍ତି କାରିଗରଙ୍କ ଜୀବନ। ଭୋକ ଉପାସରେ ଆଉଟୁ ପାଉଟୁ ହେଲେଣି କାରିଗର। ଶୁଣିବାକୁ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଦେଖିବାକୁ ରହିଲା ଏଇ କାରିଗରଙ୍କ କେବେ ଦୁଃଖ ଶୁଣୁଛନ୍ତି ସରକାର। କରୋନା କଟକଣାକୁ ନେଇକି ଏଥର ସରକାର ଜାରି କରିଛନ୍ତି ନିୟମ, ପୂଜା ହେବ ନାହିଁ, ସ୍କୁଲ ଖୋଲାଯିବ ନାହିଁ। ତ ଏହି କାରିଗର କରିବେ କ'ଣ? ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।